ପପୁନୁ କହିଲା ହଉଛି ତୋ କଥା ପରଘଟ ହେଲା।
ହଉ।
ବାଙ୍ଗାଲୋର ପରେ
ଯେତେ ପରଗଟ କରିବ କର, ଭଗବାନ ଯେବେ ଥିବ ମୋର, ମୁଁ କାହାରିକି କଥା ପଦେ ବି ତ କହିନି, ଆଉ ଭଗବାନ ଯେବେ ଥିବ ସେ ତାର ବିଚାର କରିବ।
ଭାବ କେମିତି କଲୁ ତାହେଲେ? ଭାବ କେମିତି କଲୁ?
ଭାବ କନି କି ଅଭାବ କନି ସେ କଥାଟା ମାଲିକ ଜାଣିବ, ମଣିଷ କହିବନି।
ଆଉ କଙ୍କଡ଼ା ମା ବଡ଼ ବୋଉ?
ହଁ, କଙ୍କଡ଼ା ମା ବଡ଼ ବୋଉ।
ହଁ, ସିଏ କଣ ହେଲା ତୋର? ପୁଣି ବାନ୍ଧିଲା କାହିଁକି?
କଣ କରିବି?
ଆଚ୍ଛା, ସିଏ ଏ କଥା ବାଙ୍ଗାଲୋର ପର୍ଯ୍ୟନ୍ତ ଗଲା କେମିତି?
କିଏ ଜାଣେ? ମୁଁ କଣ ପାଠ ପଢିଛି ନା ସାଠ ପଢିଛି ଯେ ମୁଁ ହଉଛି ବଙ୍ଗାଲୋର ଦେମି, ହାଙ୍ଗୁଡ ହାଡ଼ି ଘରକୁ ଦେମି, ପାଣ ଘରକୁ ଦେମି, ପାଣ ଘର କତର ମାଗିକି ଖାଇମି, ଫେର ଆସିକିରି ମଶାଣିଲ ଶୁଣିବି।
ମଶାଣିଲ ଶୋଇମି।
ଆ, କେଡ଼େ ସୁନ୍ଦର କଥା ରେ!
ଭଦ୍ରଲୋକି ପରା ଲେଖି।
ଭଦ୍ର ଲୋକେ କିଏ? ଭଦ୍ର ଲୋକ? ତା ମାଟା ଭଦ୍ର ଲୋକ।
ବେ, ଭଦ୍ରଲୋକି ପରା ଲେଖି ପଢିକି ଦେଲେ, ଲେଖା ପଢା କରିକି ଦେଲେ।
ତୁ ଏ ସବୁ କରିଛୁ।
ଆଉ ମୁଁ କଣ ମିଛ କହିବି?
କାହିଁକି ନା ମୁଁ ପାଠ ପଢେଇଛି ତ, ହଉଛି ଗୋମୂତ ଖାଇକି ମଣିଷ କରିଛି ତ।
ହଁ।
ଥରେ ମୋର ସେ
ଆଉ ମୁଁ ଏତେ କଥା ଜାଣିବି କେମିତି? ତୁ ଦୁକୁତା ଦୁକୁତା 25 ଗୁଆ 50 ନାଗି।
ଜାଣିବି କାହିଁକି? ଦୁକୁତା 25 ଗୁଆ 50 ଆଣିକି ଦେଇଥିଲୁ, ନ ଦେଇଛୁ ନା କଣ?
ସେତିକି ନାଗି ତ ସାଇକେଲ ପକେଇ ଚଢିଗଲୁ।
ଟିକେ ଆଣି ଲୁଗାଟା ଆଣିକି ଟିକେ ଶୋଇବି, ମତେ ନିଦ ମାଡୁଛି।
ଏକାଳର ଭାବ କରିକି ଭଲ ଲାଗେ କୁଆଡ଼େ?
ଚଟକ ହଉଛି।
ଚଟକ, ଇଏ ସବୁ ଚଟକ। ଆସିଯାଉ କାଲିକି ଭଦ୍ରଲୋକି ଆସନ୍ତୁ।
ଆସୁ ଭଦ୍ରଲୋକେ।
ପାଣସାୟା ସବୁ 10 ଜଣ ଖଣ୍ଡେ ଆମର ଭଦ୍ରଲୋକି।
ମୁତିକି ଛାଟିବି। 20 ଜଣ ହୁଅନ୍ତୁ, ହେଲା କଣ ହେଲା?
ଛୁଟା ଜନା ଆମ ବୁଢା ବା।
ନନା କହୁଥିଲା ଆଜି।
କେମିତି?
ଆମେ ତ ଜାଣି
ମୁଁ କେମିତି ଜାଣିନି ତମର କେମିତି ବୁଢା ବାହା ହେଲା, କେମିତି ବୁଢୀ ବାହା ହେଲା, କେମିତି ଟୁକୁଳି ବାହା ହେଇଗଲା, ମୁଁ ଜାଣିନି।
ତୁ ଜାଣିନାହୁଁ, ତୁ ସବୁ ଜାଣୁ।
ମୁଁ କିଛି ଜାଣିନାହିଁ। ମୋ ଘର ଏଠି ନୁହେଁ, ମୋ ବାପ ଘର କୋଉଠି, ମୁଁ ଆସିଛି କୋଉଠିକି, କେତେ ଦିନ ରହିଛି ମୁଁ।
ସବୁ ଜାଣୁ। ତୁ ଗୁଡେ ହେଇକି ଆଇଛୁ।
ହଁ, ଗୁଡେଇ ହେଇକି ଆସିଥିମି।
ହଁ।
ବୁଢେଇ ହେଇକି ଆସିଥିମି।
ବଳିଆ ବୁଢା।
ନା, ନା।
ବଳିଆ ବୁଢା କହିଲା ପା।
ବଳିଆ ବୁଢା ମରି ଯାଇଥିଲା କି ଆଣି?
କହିଲା ପା ଗୁଡେ ହେଇକି ମୁଁ ଆଇଛି।
ଡାକୁଣି ଖିଆଟା।
ଗୁଡେ ହେଇକି ତୁ ତ
ମଲା ପିଣ୍ଡରେ ମୁଁ କହୁଛି।
ତୁ ତା ତୋ ସ୍ୱାମୀ କି କହୁଛୁ।
ବାଳ କଥାଟା ତୁ କହୁଛୁ।
ସ୍ୱାମୀ କି ଡାକୁଣି।
ଜାଣା ମତେ ଏଟା।
ସ୍ୱାମୀ କି ଡାକୁଣି ଖିଆ କେମିତି କହୁଛୁ? ତ ପାଟିରେ ଏ କଥା ଆଇଲା କେମିତି?
ସେଇ ତ ସେ ତ ମଝିରେ ପଡିକି ହଟ ହଟ ହଉଛି।
ଏକାଳର ଭାବ କରିକି ତୁ ଯା ହରିଆଟର ବନ୍ଧା ହେଲୁ।
ଭଲ ହେଇଛି ବନ୍ଧା ହେଇଛି।
ତତେ ଯା ଲଜ୍ଜା ନାଗିଲାନି।
ତତେ ଜୁହାର ହଉଛି, ତୁ ପାଟି କରନା, ଯା।
ଆମେ ଗାଁର ଗାଣ୍ଡି ଟେକି ବାଟ ଚାଲିପାରୁ।
ନା, ତମେ ରାଗିଗଲ।
ବୁଝିଲେ, ଆମେ ଗାଁର ଗାଣ୍ଡି ଟେକି ବାଟ ଚାଲିପାରୁ।
ଆଲୋ, ମୁଁ ଏଠି ପାଟି ବୁଜିକି ଶୋଇମି ଠିକ କିଣି ତାର ଗାଇ ହଉଥିବ।
କି କମେଡି କରୁଛନ୍ତି, ଟିକେ ହସୁନାହାନ୍ତି।
ବେ ତୁ
ମୁଣ୍ଡ ଖାଲି କଣ ହେଇଯାଉଛି।
ମୁଣ୍ଡ କଣ ହେଇଯାଉଛି? ଆଉ ଦୁକୁତା 25 ଗୁଆ 50 ଦଉନି କି ବାଜି?
ଏ ମୋଟେ ଏ ମାତ୍ର।
ଗୁଆ 25 କୋଉ ପାଟିରେ ଖାଇମି କହ?
ତୁ ପା କହିଲୁ।
ଜାଣିଛୁ ନା କିଣିକା?
ତୁ ନିଜେ କହିଲୁ ବାଜି ସାଙ୍ଗରେ ମୋର ଭାବ।
ପାଜି କିଏ ପାଜିବେ?
ବାଜି।
ପାଜି କିଏ ମୋର?
ବାଜି।
ମଗ ନା ମୁଣ୍ଡି?
ତ ଦିଅର।
ନା ଚଟି?
ତ ଦିଅର।
ବାଳ।
ଦିଅର ଆମର ବୁଢା ବା।
ହାଡ଼ା ମାଟିଆ।
ଶଳା ବାଜି ଯଦି ତୋ ଦିଅର ହେଲା, ଆମର ବୁଢା ବା। ଗାଁ ସାରା ସମସ୍ତେ ତୋର ଦିଅର, ଆମର ବୁଢା ବା। ଇଏ କେମିତି?
ହେଇଥିବେ।
ସେଇ
ମୁଁ ଜାଣିନି କେମିତି। ତାର ଯେବେ ସମସ୍ତିକି ଭାଇ କରିଥିବ, ମୋର କାହିଁକି ଏତେ କଥା କହିମି?
କାଲିକି ଭଦରଲୁକି ଆସିନେ ସେଇ କଥା।
ଚାଲିଲା ଭଦରଲୁକି ଗାଣ୍ଡି ମାର।
ଭଦରଲୁକି ଆସିନେ କାଲି ସେଇ କଥାଟା ପଡିବ, ବୁଝିଲୁ? ହେଲା, ଏତେ ବୁଢା ବା ଆମର ହେଲେ କେମିତି?
ହଁ, ମୁଁ କହିଲି ଆସିବ ନା, ସେ ଭଲ ଲୁଗା ସବୁ ରଖୁଛି ତୋର ବି ତାହେଲେ।
କନି ନାଭ କନି, ଭଲ କଥା ନା ସେଟା?
ଆଉ ଭଲ କଥା।
ବଢିଆ କଥା।
ଟିଭିର ପା ଦେଲାଣି। ଲୋ, ଟିଭିର ପା ଦେଖେଇଲା କଥା, ବାଙ୍ଗାଲୋର ପର୍ଯ୍ୟନ୍ତ ଗଲା, ବାଙ୍ଗାଲୋରରୁ ପାର୍ଲାମେଣ୍ଟ ସବୁଆଡେ ତୋରି କଥା ଆଲୋଚନା ଯେ ଇଏ ହଉଛି ଦୁକୁତା ଦୁକୁତା 25 ଗୁଆ 50 ପାଇଁ।
ଛାଡ଼। ମୁଁ ଦୁକୁତା 25 ଆଣିନି କି ଗୁଆ 50 କାହାରି କତରୁ ଆଣିନି।
ଇଏ ବଳିଆ ବୁଢାକୁ ଶିଖେଇ ବୁଝେଇକି।
ମୁଁ କାହାରି କତରୁ ଧାରିନି। ବଳିଆ ବୁଢା ଯା ଆଣିଛି, ହଁ, ଦିନେ ହଉଛି ପାଣି ମୁନ୍ଦେ ଦବାକୁ ଭାଗ୍ୟମାନ ହେଇନି।
ବଳିଆ ବୁଢାକୁ ଶିକେଇ ବୁଝେଇକି ନେଇଗଲୁ।
ହଁ, ଶିଖେଇ ବୁଝେଇ।
ହଁ, ସେଠୁ ବାଜି
ଝାଡ଼ା ଏଠି କିଏ ସେ ତାକୁ ଗାଣ୍ଡି ମାରିଲା, ଯାଇକି ସେଠି ମରୁଥିଲା।
କୋଉଠି?
ଭଦ୍ରକର।
ଭଦ୍ରକ ରାଇଜର ତୁ ପା ଗୁଡେଇ ହେଇକି ଆଇଛୁ।
ମୋ ଦୁଃଖ ନାହିଁ।
ହଁ, ସିଏ ପା ଆଣୁ।
ହଁ, ଭଲ କନି ଗୋଟେ ହେଇକି।
ସିଏ ପା ଆଣୁଥିଲାନି, ତୁ ପା
ଦୁନିଆରେ ଆସୁଛନ୍ତି ନା ମୁଁ ଆଇଲି।
ତୁ କିଛି ଖରାପ ନାହିଁ।
କଣ ହେଲା, ଖରାପ ହେଇଛି କି?
ସିଏ ଆଣୁଥିଲାନି, ତୁ ଜବରଦସ୍ତି ଆଇଲୁ।
ବାସ୍।
ଏ ସବୁ କଣ ଭଲ?
ତୁ ତ ଜାଣିଛୁ, ଆଉ କଣ ଅଛି? ଆଉ ତୁ ତ ସବୁ ଜାଣିଛୁ, ସବୁ ଇଏ କରୁଛୁ, ତୁ ହଉଛୁ।
ଏ ସବୁ କଣ ଆମେ ନାତି, ଆମେ ଛୁଆ ଲୋକ, କିଛି ଜାଣିନୁ।
ସକାଳୁ ହେନେ ଯିବୁ ଗୋଟେ ତଳେ ମୋର ଦୁଃଖ।